ଜନ୍ମଦିନରେ ସୁଭଦ୍ରା ଯୋଜନା ଭେଟିଦେଲେ ପ୍ରଧାନମନ୍ତ୍ରୀ। 25,00,011 ଜଣ ମହିଳାଙ୍କୁ ବାଣ୍ଟିଲେ 1250 କୋଟି 55 ହଜାର ଟଙ୍କା। ହିତାଧିକାରୀଙ୍କର ଆକାଉଣ୍ଟକୁ ଗଲା 5000 ଟଙ୍କା। ଗାଡ଼କଣରେ ଆବାସ ଅଧିକାରୀଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ। ଗୃହ ପ୍ରବେଶ ସହିତ କ୍ଷୀରି ଖାଇ ପାଳିଲେ ଜନ୍ମଦିନ। ପିଏମ୍ ଆବାସ ଯୋଜନାର ଉଦ୍ଘାଟନ କରି 26 ଲକ୍ଷ ଲାଭାର୍ଥୀଙ୍କୁ ଦିଆଗଲା ଘର ଚାବି। ଝାରସୁଗୁଡ଼ା ଏମ୍ଏସ୍ପି ପ୍ଲାଣ୍ଟରେ ପୁଣି ଦୁର୍ଘଟଣା। ବର୍ନିଫିକେସନ ପ୍ଲେଟ୍ ପଡ଼ି ଦୁଇ ମୃତ, ଛଅ ଗୁରୁତର ଆହତଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କଲେ ସହକର୍ମୀ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଆରମ୍ଭ। ବିଶ୍ୱକର୍ମା ମୂର୍ତ୍ତି ବିସର୍ଜନ ବେଳେ ଅଘଟଣ। ବାରିପଦା ସହର ଉପକଣ୍ଠ କାଠପାଳ ବନ୍ଧରେ ବୁଡ଼ି ଦୁଇ ଆଇଟିଆଇ ଛାତ୍ରଙ୍କର ମୃତ୍ୟୁ। ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବାହିନୀ। 4 ଦିନ ତଳେ ଗଣେଶ ଭସାଣି ବେଳେ ଚାଲି ଯାଇଥିଲା ଦୁଇ ଜଣଙ୍କର ଜୀବନ। ଖୋଲୁଛି ସୁବର୍ଣ୍ଣରେଖା। ବାଲେଶ୍ୱର ତଳିଆ ଅଞ୍ଚଳରେ ବନ୍ୟା ସ୍ଥିତିକୁ ନେଇ ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀଙ୍କର ସୂଚନା। ରାଜଘାଟରେ ବିପଦ ସଂକେତ ଉପରେ ଜଳସ୍ତର। ଆସନ୍ତାକାଲି ବସ୍ତା, ବାଲିଆପାଳ, ଭୋଗରାଇରେ ମଧ୍ୟମ ଧରଣର ବନ୍ୟା। ପୋଲିସ ସେନା ଅଧିକାରୀଙ୍କର କଳି ଘଟଣା। ଡିଜିପିଙ୍କ ନିର୍ଦ୍ଦେଶ ପରେ ଭରତପୁର ଥାନାରେ ସିଆଇଟି ଟିମ୍। ଥାନା କର୍ମଚାରୀଙ୍କୁ 4 ଘଣ୍ଟା ଧରି ପଚରା ଉଚରା। ଅଭିଯୋଗ ପାଇଁ ଆସିଥିବା ବେଳେ ପୋଲିସ ମାଡ଼ ମାରିଥିବା ଅଭିଯୋଗ। ଆତିଶୀ ମାର୍ଲେନା ହେବେ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ। ଆମ୍ ଆଦମୀ ପାର୍ଟି ବିଧାୟକ ଦଳ ବୈଠକ ପରେ ଆତିଶୀଙ୍କ ନାଁରେ ମୋହର। ମାତ୍ର 4 ବର୍ଷର ବିଧାୟକରୁ ମନ୍ତ୍ରୀ ପରେ ମୁଖ୍ୟମନ୍ତ୍ରୀର ମିଳିଲା ଦାୟିତ୍ୱ।